ନାଟକ ହେଉଛି ଗୋଟେ ଶାନ୍ତିର ଗୋଟେ ଧର୍ମ, ପିସ୍ ମେକର ସିଏ, ଅଟୋମେଟିକ୍ ପିସ୍ ମେକର, କାରଣ ସିଏ ସମସ୍ତଙ୍କୁ ଖୁସି ଦିଏ। ରସ ଉତ୍ପତ୍ତି ପାଇଁ ନାଟକ କଳାର ତିଆରି। ଏବଂ ନାଟକ ହେଉଛି ଗୋଟେ ଦଳୀୟ କଳା। ଏକୁଟିଆ ଚାହିଁଲେ କିଏ ନାଟକ କରିପାରିବନି, ସେ ଏକାଠି ହେବା ପାଇଁ ହିଁ ପଡ଼ିବ। ଆଉ ଏକାଠି ହେବା ପାଇଁ ହେଲେ ତାର ଏକମାତ୍ର ସୂତ୍ର ହେଉଛି ଶାନ୍ତି, ସଦ୍ଭାବନା। ଏଟା ହେଉଛି ଏକମାତ୍ର ସୂତ୍ର। ଜଣେ ଜଣକୁ ବାଡ଼େଇକିରି ଏକାଠି କରିପାରିବନି, ଜଣେ ଜଣକୁ ଭଲ ପାଇକି ହିଁ ଏକାଠି କରିବ, ଜଣେ ଜଣକୁ ପ୍ରଶଂସା କରିକି ହିଁ ଏକାଠି କରିପାରିବ। ତେଣୁ ନାଟକ ହେଉଛି ଗୋଟେ ଏକତାର ପ୍ରୋସେସ୍। ସେ ପ୍ରୋସେସଟା ହେଉଛି ଏକତା ବାଢ଼ିବା, ସେ ପ୍ରୋସେସଟା ହେଉଛି ସମସ୍ତେ ସମସ୍ତଙ୍କୁ ଭଲ ପାଇବା। ତେଣୁ ମୋତେ ଲାଗେ ନାହିଁ ଯେ ଅହିଂସାର ବିଚାର ବୋଲି କହିଲେ ତାହା ନାଟକର ବିଚାର। ତେଣୁ ନାଟକ ଭିତରେ ହିଁ ଅହିଂସାର ବାଟ ଅଛି। ତେଣୁ ଆପଣମାନଙ୍କ ଭିତରୁ ଯଦି କେହି କେତେବେଳେ ଚାହୁଁଛନ୍ତି, ଯଦି ସତରେ ଅହିଂସାର ବିଚାର କହୁଛନ୍ତି, ତେବେ ନାଟକ କରନ୍ତୁ ନିଜ ଭିତରେ। ତେଣୁ ମୁଁ ଆଉ ବେଶୀ କିଛି କହୁନି। ମୋତେ ଯେତେବେଳେ କହିଲେ ଯେ ଏମିତି ଗୋଟେ କ'ଣ ଗୋଟେ ଦିଆଯିବ, ଆପଣ ଆସିବେ, ମୁଁ କହିଲି ଏଗୁଡ଼ାକ ତ କେବେ ଭାବିବାର ତାଲିକା ଭିତରେ ହିଁ ନଥିଲା ଯେ ଆମେ ଏଇ କାମ କରିବା, ଦିନେ ଆମକୁ ଗୋଟେ ଏମିତି କିଛି ଗୋଟେ ହେବ। ବରଂ ଏଇଟା ବେଳେବେଳେ ଦୁର୍ବଳ କରୁଛି, ଲାଗୁଛି ଯେମିତି କ'ଣ ବୟସ ବେଶୀ ହେଇଗଲା, ଆଉ ହଲଚଲ ହେଇପାରିବୁନି, ଖାଲି ଏଗୁଡ଼ାକ ସବୁ ଖାଲି ଗୋଟେଇବୁ, ଖାଲି ପ୍ରଶଂସା ପତ୍ର ପାଇକି ଆମର ଗୁଣଗାନ କରିବେ, ଇତିହାସ କହିବେ ଯେ ଏମାନେ ଏଗୁଡ଼ା ସବୁ କରିଥିଲେ, ଅତୀତରେ କରିଥିଲେ, ତାମାନେ ବର୍ତ୍ତମାନ ଆଉ କିଛି ଅବସ୍ଥା ନାହିଁ। ତେଣୁ ସେଥିପାଇଁ ଏଇଟା ପାଇଁ ନୁହେଁ, ଆମମାନେ ସାଥୀ କାମ କରିବା, ଏପର୍ଯ୍ୟନ୍ତ କାମ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଖୁବ୍ ନିକଟରେ ଗୋଟେ ଶାନ୍ତିର ଆଲୋଚନା ପାଇଁ ଆମେ କାମ କରିଥିଲୁ ନାଟ୍ୟଗ୍ରାମରେ। ସେମିତି ଲଗାତାର କେତେବେଳେ କେହି ବି, କେବଳ ମଧୁ ବୋଲି ନୁହଁ, କୌଣସି ଛୋଟ ଛୋଟ ୟୁନିଟ୍ ବି କୌଣସି ଜାଗାରୁ, କୌଣସି କଲେଜରୁ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ନାଟକକୁ ଶାନ୍ତିର ମହାଯାତ୍ରା ବୋଲି ଭାବିକିରି ଆପଣମାନେ ଆମ ସହିତ ସାମିଲ ହୁଅନ୍ତୁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ପ୍ରଣାମ।
ତାପରେ ଆମର କମ୍ପାନୀ ସେ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ତା ପୂର୍ବରୁ ଯେହେତୁ ଆମର ମେଣ୍ଟର ଗୁରୁ ଆମ ସହିତ ଅଛନ୍ତି, ସେ ସୁଯୋଗ ଆମେ ଛାଡ଼ୁନୁ। ସାର୍ଙ୍କୁ ଅନୁରୋଧ କରିବୁ 5 ମିନିଟ୍ ପାଇଁ ସାର୍ ଟିକେ।
ଯେତେ ପ୍ରକାର ଲୋକ ଅଛନ୍ତି, ଆମେ ସମସ୍ତେ ତା ଭିତରେ ଅଛୁ। 90 ଭାଗ ଲୋକ ତାଙ୍କର କାମ ହେଲା ନିଜ କଥା, ନିଜ ପରିବାର, ନିଜ ବନ୍ଧୁବାନ୍ଧବ, ନିଜ ପଇସା, ନିଜ ଆସବାବପତ୍ର, ୟାରି ଭିତରେ ତାଙ୍କ ଜୀବନଟା ଚାଲିଯାଏ। ଆଉ କିଛି ତା ବାହାରକୁ ସେମାନେ ବାହାରି ପାରନ୍ତି। 90 ଭାଗ ଲୋକ। 10 ଭାଗ ଲୋକରୁ 5 ଭାଗ ଲୋକ ଭାବନ୍ତି ଯେ ଭାଇ, ମୁଁ ତ ବଞ୍ଚିକି ରହିଲି, ମୋ ବସ୍ତିର କଥା କ'ଣ, ମୋ ଗାଁର କଥା କ'ଣ, ମୋ ସାହିର କଥା କ'ଣ, ମୋ ସହରର କଥା କ'ଣ, ମୋ ରାଜ୍ୟର କଥା କ'ଣ, ମୋ ଦେଶର କଥା କ'ଣ, ମୋ ଜୀବନ କାଳ ଭିତରେ ମୁଁ ଏକୁ ଯାହା ଦେଖିଛି ତାକୁ ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିବି। ଏ ହେଲେ ମୋଟେ 10% ଲୋକ। ତେଣୁ ଆଜି ଯେଉଁ ପିଲାମାନେ ଆସିକି ଶୁଣୁଛ, ଏ ପିଲେ ତୁମେ ତ ଶୁଣୁନ ଦୁଇ ଜଣ ଯାକ, ତମେ ଗପ କରୁଛ ମୋ ଆଡ଼କୁ। ତୁମେମାନେ ଯଦି ଯେଉଁମାନେ ଆସିଛ ମନସ୍ଥ କରିକି ଯେ ଆଜି ଯିବା, ଅହିଂସା ବିଚାର ଉପରେ ଟିକେ ଆଲୋଚନା କରିବା, ଦେଖିବା, ସେଥିରୁ ଯଦି କିଛି ବିପଦ ଶିଖିବା, ତାକୁ ନେଇକି ଆଗକୁ ଯିବା। ତେଣୁ ତୁମେ ହେଲ 10% ଗ୍ରୁପ। ତେଣୁ 10% ଗ୍ରୁପ ଯେତେବେଳେ କାମ କରିବା ଆରମ୍ଭ କରେ ଏବଂ ଫୁଲ୍ କାମ କରିବ, ଅଳ୍ପ ଲୋକ ଅଛନ୍ତି, ସେମାନେ 90% ଲୋକଙ୍କୁ ଟପିକିରି ଯେତେବେଳେ ସମାଜ ପାଇଁ କାମ ହେବ, ଆମର ମାହୋଲ ବଦଳିଯାଏ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଅହିଂସା ବିଚାର ପାଇଁ ଦୁଇ ତିନିଟା ଜିନିଷ ଆମ ପାଖରେ ରହିବା ଦରକାର। ଗୋଟେ ହେଉଛି ନନ୍ ଭାୟୋଲେଣ୍ଟ କମ୍ୟୁନିକେସନ୍, କଥାବାର୍ତ୍ତା, ଆମ ବିଚାର, ଆମର ଭାବଧାରା, କ'ଣ କ'ଣ ଆସିବ, କ'ଣ କ'ଣ ଆସିବନି। ନନ୍ ଭାୟୋଲେଣ୍ଟ କମ୍ୟୁନିକେସନ୍ ଉପରେ ଚମତ୍କାର ଟୁଲ୍ ସବୁ ଡେଭଲପ୍ ହେଇଛି, ଅତି ଚମତ୍କାର ଟୁଲ୍ ସବୁ ଡେଭଲପ୍ ହେଇଛି। ଦେଶ ଦୁନିଆରେ ଯେଉଁମାନେ ଗାନ୍ଧିଜୀଙ୍କୁ ଭଲ ପାଆନ୍ତି, ଗାନ୍ଧିଜୀଙ୍କୁ ତାଙ୍କର ଦର୍ଶନକୁ ପସନ୍ଦ କରନ୍ତି, ତା ଦେହରୁ ସେମାନେ ଉପାଦାନ ନେଇକରି ନନ୍ ଭାୟୋଲେଣ୍ଟ କମ୍ୟୁନିକେସନର ଟୁଲ୍ କିଟ୍ ବନେଇଛନ୍ତି। ମୁଁ ଅନୁରୋଧ କରିବି ଆମର ଯେଉଁ ଅହିଂସା ବିଚାର ଟ୍ରଷ୍ଟର ସାଥୀମାନେ, NYPର ସାଥୀମାନେ ଯେତେବେଳେ ନନ୍ ଭାୟୋଲେଣ୍ଟ କମ୍ୟୁନିକେସନର ଗୋଟେ କ୍ୟାମ୍ପ କରିପାରିବେ, କେମିତି ଆମେ କଥାବାର୍ତ୍ତାରେ କ'ଣ କହିବା, what is non violent communication, trigger ହେଲେ ତ ଗୋଟେ କ'ଣ ହେବ, ରାଇଟ୍? ତେଣୁ ସେଇଟାକୁ ସେ ଟ୍ରେନିଂ ପାଇଁ ଯଦି 2 ଦିନ ଟ୍ରେନିଂ କରିବାକୁ ପଡ଼ିବ। ଯେଉଁ ପିଲାମାନେ ନିଜ ଖର୍ଚ୍ଚରେ ଆସିବେ, ନିଜ ଖର୍ଚ୍ଚରେ ଗାଡ଼ି ଭଡ଼ା ନେଇକି ଆସିବେ।
ନିଜର ଯାହା ଏଠି ଖାଇବା ପିଇବା ହେବ ତାକୁ ବି ବହନ କରିବାକୁ ପ୍ରସ୍ତୁତ ହେବେ। ସେଇଭଳିଆ ଗୋଟେ ସ୍ୱେଚ୍ଛାସେବୀମାନଙ୍କର ଗୋଟେ କ୍ୟାମ୍ପ ହେବ। ଆଉ ଯେଉଁମାନେ ତାଙ୍କ ସାଙ୍ଗରେ ଯଦି ଜଣକୁ ନେଇକି ଆସିପାରନ୍ତି, ଆଉ ଯେ ଚାହୁଁଛି ଯଦି 10-15 ଜଣ ହେବେ, ମୁଁ ଭାବୁଛି ଗୋଟେ ବହୁତ ବଢ଼ିଆ ନନ୍ ଭାୟୋଲେଣ୍ଟ କମ୍ୟୁନିକେସନର ଗୋଟେ କ୍ୟାମ୍ପ ହେଇପାରିବ। ଆମେ ଯେଉଁମାନେ ସବୁ ବିଭିନ୍ନ ଧର୍ମରୁ ଆସିଛେ, ଗୋଟେ ଧର୍ମରେ ଆମେ ଯେତେବେଳେ ଯାଉ, ମୁଁ ଦେଖିଛି ସଣ୍ଡେ ସ୍କୁଲରେ, ସଣ୍ଡେ ସ୍କୁଲ ମାନେ ଚର୍ଚ୍ଚରେ ତାଙ୍କର ଦୁଇ ତିନିଟି ଜିନିଷ ଉପରେ ଭାରି ଗୁରୁତ୍ୱ ଦିଅନ୍ତି। ଚର୍ଚ୍ଚ ଗୋଟେ ଜିନିଷ ଗୁରୁତ୍ୱ ଦିଅନ୍ତି, ଯେଉଁଟା ହେଉଛି ମୁଁ ଯାହା ଭୁଲ କରିଛି ପ୍ରାୟଶ୍ଚିତ କର, ମୁଁ ଯାହା ଭୁଲ କରିଛି ମୁଁ ଯାଇକି ତାକୁ ମାନିବି ଏବଂ ମୋର ପ୍ରାୟଶ୍ଚିତ ବି ହେବ। ତା ମାନେ ନିଜେ ଯାଇକି ଭୁଲକୁ ମାନିବା, ଭୁଲ ମାନିବା ବି ଗୋଟେ ବହୁତ ବଡ଼, ସେଥିପାଇଁ ଗୋଟେ ଶକ୍ତି ଦରକାର। ଏଇଟା ସଣ୍ଡେ ସ୍କୁଲର ଟ୍ରେନିଂ ପୁରା। ସବୁ ଧର୍ମରେ କିଛି ନା କିଛି ଅଛି, କିନ୍ତୁ ମୁଁ ସେଇଟା ସଣ୍ଡେ ସ୍କୁଲକୁ ବହୁତ ବଢ଼ିଆ ଭାବରେ ଦେଖିପାରିଛି। ସଣ୍ଡେ ସ୍କୁଲରେ ଆଉ ଗୋଟେ ଜିନିଷ ଅଛି ଯେ ଏ ସଂସାରରେ ଆମେ ସବୁ ଆସିଛେ, ଏ ଯେଉଁ ଯାହା ଗଛ ଲତା ବନ ମଣିଷ ଆମେ ଯାହା ଦେଖୁଛେ, ଏ ସବୁଯାକର ଏତେ ସୁନ୍ଦର ଯେଉଁ ପରିକଳ୍ପନା, ସେ ପରିକଳ୍ପନାରେ ମୁଁ ଆସିଛି ବୋଲି ଗ୍ରାଟିଚ୍ୟୁଡ଼ ଦେବା ଯେ ଭାଇ ମୋତେ ମୁଁ ଅନୋଖା, ମୁଁ ଆସିକି ଏ ଦୁନିଆରେ ପହଞ୍ଚିଛି। ସୋ ଗ୍ରାଟିଚ୍ୟୁଡ଼ର ଯେଉଁ ଭାବନା, ଯେଉଁ ମୂଲ୍ୟବୋଧ, ତାକୁ ପିକଅପ୍ କରିବା। ତ ସେମିତି ଆମେ ତେଣୁ ଏ ଯେଉଁ ନନ୍ ଭାୟୋଲେଣ୍ଟ କମ୍ୟୁନିକେସନର ଯେଉଁ ଶିବିର ହେବ, ସେ ଶିବିରରେ ଗୋଟେ ଅହିଂସା କର୍ମୀ ପାଞ୍ଚଟି ଜିନିଷ ଯେଉଁଟା ଗାନ୍ଧିଜୀ କହିଛନ୍ତି, ଆହୁରି ଅଧିକା ଆମର ମିନିମମ୍ ପାଞ୍ଚଟି ଜିନିଷ ଆମେ କେମିତି ଆବୋରିବା, ତାକୁ କେମିତି ବାଣ୍ଟିବା, ତାକୁ ଆମେ ଆଲୋଚନା କରିବା ଏବଂ ତାକୁ ଆଗକୁ ନେବା। ବହୁତ ବହୁତ ଧନ୍ୟବାଦ। ଆଜି ଏ ଦିନରେ ଆମେ ଏଠି ଏକାଠି ହେବା। ମୁଁ ବିଶେଷ କରିକି ଝାନସୀ ଆଉ ସୁବୋଧ, ଆଜି ଆମେ ତାଙ୍କୁ ଏଇ ଯେଉଁ ଅହିଂସା ବିଚାର ଟ୍ରଷ୍ଟ ତରଫରୁ ତାଙ୍କୁ ଆମେ ଆଜି ଅଭିନନ୍ଦନ ଜଣାଇଲୁ। କାରଣ ଜଣେ ଜଣେ ସୁବୋଧକୁ ମୁଁ ଦେଖିଛି, ସେ ଗୋଟେ ତପସ୍ୱୀ। ଏଇସବୁ କାମରେ ଯେଉଁମାନେ ତପସ୍ୱୀ ହୁଅନ୍ତିନି ସେ କାମ କରିପାରିବେନି, ଏବଂ ତପସ୍ୱୀ ପାଇଁ ବହୁତ ସାଧନା ଦରକାର, ବହୁତ ତପସ୍ୟା ଦରକାର ଏବଂ ବହୁତ ତ୍ୟାଗ ଦରକାର। ସବୁ ଜିନିଷ ଯେଉଁ ଛାଡ଼ିବ ଜଣେ ତପସ୍ୱୀ ହେଇଯିବ। ସୋ his ଏ ତପସ୍ୱୀ ଏବଂ ଅସ୍। ଝାନ୍ସୀକୁ ଆମେ ଦେଖିଛୁ, ସେ ଯେମିତିକା ବଳିତା ଯେମିତି ଜଳି ଜଳିକିରି ତାର ସେ ସାରିଦିଏ, so she has been a light actress. ଗୋଟେ ଲାଇଟ୍ ହିସାବରେ ସେ ନିଜର ସବୁ ଜିନିଷକୁ ତ୍ୟାଗ କରି ସମାଜ ପାଇଁ କେମିତି କାମ କରିବି ଏବଂ ତାର ଯିଏ ଗୁରୁ, ତାଙ୍କର ପରିବାର ପିତାମହ, ସେ କେମିତିକା ତାଙ୍କର କେମିତି ସେବା କରିବି, ସେଥିପାଇଁ ସେ କମ୍ପ୍ଲିଟଲି ଉତ୍ସର୍ଗୀକୃତ। ତେଣୁ ଜଣେ ପ୍ରଫେସନାଲ ଭିତରେ ବି ଏ ଦୁଇଟା କାମ ବି କରିହେଉଛି ଆଉ ଅତି ଚମତ୍କାର ଭାବରେ କରିହେଉଛି। ତେଣୁ ଏ ଦୁଇ ଜଣଙ୍କୁ ମୋର ବିଶେଷ ଅଭିନନ୍ଦନ, ଧନ୍ୟବାଦ। ଏବଂ ଆମ ସାଙ୍ଗରେ ଆଜି ଯୋଡ଼ି ହେଇଛନ୍ତି ଆଉ ଆମେ ଆଶା କରିବା ତାଙ୍କଠୁ ବହୁତ ଜିନିଷ ଶିଖିବାର ଅଛି। ତେଣୁ କେତେବେଳେ ମୁଁ ସୋମ ଆଉ ସମସ୍ତଙ୍କୁ ଅନୁରୋଧ କରିବି, କେତେବେଳେ ତାଙ୍କ ସାଙ୍ଗରେ ଗୋଟେ ବାର୍ତ୍ତାଳାପ ହେବାର ଅଛି, ତାଙ୍କ ଜୀବନରେ କେମିତି ସେମାନେ ଆସିଲେ, କେଉଁଠି ସେଇଟା ମୋଡ଼ଟା ବଦଳିଲା। ଆଜି ସୁବୋଧ ଟିକେ କହିଲେ, କିନ୍ତୁ ତାଙ୍କ ସାଙ୍ଗରେ ଯେତେବେଳେ ବାର୍ତ୍ତାଳାପ ହେବ ସେଥିରୁ ବହୁତ ଜିନିଷ ଆମକୁ ମିଳିବ।
ଡାକିକି ଲୋକ ଶୁଣନ୍ତି, ଆମେ ମିଟ୍ ଦ ପର୍ସନାଲିଟି କାର୍ଯ୍ୟକ୍ରମରେ ଡାକୁଥିଲୁ, କିନ୍ତୁ ଏବେ ସେଇଆ କରୁନୁ, ଆମେ ପାଖକୁ ଯାଉଛୁ। ଯେଉଁଥିପାଇଁକା ସୁବୋଧ ଭାଇଙ୍କ ପାଖକୁ ଯାଇ ତାଙ୍କ ପାଖରେ ରହି 3 ଦିନ ଲେଖା ଆମେ ବସୁଛୁ ଏବଂ ତାଙ୍କଠୁ ଶୁଣୁଛୁ, କଥାବାର୍ତ୍ତା ହେଉଛୁ। ଆମେ ଆଶା ରଖିବୁ ଯଦି ଆମେ କେବେ ଶିମିଳିଗୁଡ଼ା ଆସିବୁ, ଝାନସୀ ଆମକୁ ସମୟ ଦେବେ, ଆମେ ଯେଉଁ ସାଥୀମାନେ ଯିବାକୁ ଚାହିଁବୁ ବସିବୁ। କାରଣ ଲୋକ ଶୁଣୁନାହାନ୍ତି, କଥା ହେଉନାହାନ୍ତି। ବସ୍ରେ ଯଦି 2 ଜଣ ବୟସ୍କ ଲୋକ ବସିଥିବେ, ଓହ୍ଲେଇଲା ବେଳକୁ ଆମେ ଶୁଣିଛୁ 10-15 ବର୍ଷ ଆଗରୁ ସମୁଦି ଡକାଡକି ହେଇକି ଓହ୍ଲଉଥିଲେ, କିନ୍ତୁ ଏବେ ଯଦି 4-5 ଜଣ ବସିଥିବେ ସାଙ୍ଗ ହେଇକି, ଜଣେ କିଏ ତା ଦେହରୁ ଉଠି ଯାଇଛି, ଆଉ ଗୋଟେ ଲୋକ ପଚାରିବେ ଯେ ବହିଥିଲା କୁଆଡ଼େ ଗଲା, ସେ ଏଠି କିଏ ବସିଥିଲା, ସେ ଦେଖିନଥିବ। ମାନେ ଏଇ ଜାଗାକୁ ଆମେ ଆସି ସାରିଲେଣି, ତ ତା ଧାରାକୁ ବଦଳେଇବା, ଚେଞ୍ଜ କରିବା। ଆଉ ହାତ ପାପୁଲିରେ ଗୋଟେ ମେସିନ୍କୁ ବସେଇକି ସେ ଆମରି ହାତରେ ତା ଦେହକୁ ଆଉଁସି ଆଉଁସିକି ଆମ ମୁଣ୍ଡଟାକୁ ତା ଅଧୀନକୁ ନେଇ ସାରିଲାଣି ମୋବାଇଲ। ଆମେ ସମସ୍ତେ ତା ଭିତରେ ପଶିକି ସେଇ ବହିକି ପଢ଼ିବା ପାଇଁ ସବୁବେଳେ ଚେଷ୍ଟା କରୁଛୁ, ବହି ପଢ଼ିବାର ପ୍ରୟାସ ନାହିଁ। ସେଥିପାଇଁ ଆମେ ବହିକୁ ଆଉ ଥରେ ପଢ଼ିବା, ବହି ଲେଖିବା, ଲୋକଙ୍କ ପାଖକୁ ଯିବା, ଶୁଣିବା, ଏ ଗୋଟେ ଆରମ୍ଭ କରିଛୁ।
ସାହୁ ସାର୍ ଆସିଲେଣି ସାର୍। ए दुलारा देश हमारा